ଜାଗାର ମାଟି, ସେଇ ଜାଗା ଯେଉଁ ଜାଗାରେ ଛୁଆ ମରା ହେଇଛି, ସେ ଜାଗାର ମାଟି ଯେଉଁ ଜାଗାରେ ପଡ଼ିଛି, ସେଇଠି ଭୟଙ୍କର ଭାବରେ ପିପଳ ଗଛ ଉଠିଯାଇଛି। ସେ ଜାଗାର ଡିଷ୍ଟର୍ବାନ୍ସ ଏନର୍ଜି ବହୁତ ହାଏ, କିନ୍ତୁ ଲୋକମାନେ ଧୀରେ ଧୀରେ ତାର ସହିତ ରହିବା ଶିଖିଗଲେଣି। ତେଣୁ ସେଥିପାଇଁ ସେମାନେ ଆଉ ଚିନ୍ତିତ ନୁହନ୍ତି କି ବ୍ୟତିବ୍ୟସ୍ତ ନୁହନ୍ତି। ଆଦତ ହେଇଯାଇଛି ପ୍ରେତ ସହିତ ରହି ରହି। ଏବେ ଗୋଟେ ଘରର ଲୋକ ସେମାନେ ସେଇ ଏନର୍ଜି ସହିତ ରହି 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 ତାଙ୍କର ଆଚାର ବ୍ୟବହାର କ'ଣ ହେବ? ସେଇ ଭୂତ ପ୍ରେତ ପିଶାଚ ଭଳିଆ। There behaviour pattern, କଥାବାର୍ତ୍ତା, ଏଡ଼ିକ୍ଟ ମାନେ ଦେ ଆର୍ ହେୱାଏ ଗେଲାକ ହେବେଇ ଯାଇଛି। ହେଲେ ସେମାନେ ଭାବୁଛନ୍ତି ଯେ ଏଇଭଳିଆ ବ୍ୟବହାର, ବାତଚିତ is very natural. ଆଉ ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଝାଡ଼ା ଫୁଙ୍କା ହେବାର ନାହିଁ, ଶୁଦ୍ଧିକରଣ ହେବାର ନାହିଁ, ବନ୍ଧନ ହେବାର ନାହିଁ, ପୁରା ପରିବାରଟା ସେଇ ଏନର୍ଜି ଦ୍ୱାରା ଆପ୍ୟାୟିତ। ଆଉ ଧୀରେ ଧୀରେ କାହାକୁ ଶୁଖେଇକି ମାରି ଦେଉଛି, କାହାର ଦେହଟା ତମେ ଦେଖିବ ଖାଉଛି ଦୁଇ ଦୁଇ କଂସା, କିନ୍ତୁ ଟୋଟାଲ ମାଂସ ଖୁରି ଦେଲେ 30 କିଲୋ ବାହାରିବ ନାହିଁ। କଲଜି ଉଲଜି ମିଲେଇ ଦେଲେ ସେ 30 କିଲୋ ବାହାରିବ। ତ ସେ ପ୍ରେତଟା ତାଙ୍କର ଘରେ ରହିକି ତାଙ୍କର ଜୀବନର ପ୍ରାଣଟା ଖାଉଛି। ଯେତେ ପୂଜା ପାଠ ସେମାନେ କରିବେ, ସେ ଘରେ ଶ୍ମଶାନ ଘାଟ ତ ହେଇଗଲା ନା। ତମେ ଯେହେତୁ ସେଠି ତମେ ତ ଜାଣିନାହିଁ ତାର ଭିତରେ ଗୋଟେ ଛୋଟ ଛୁଆର ଶବ ଫିକା ହେଇଛି। ଆଉ ଛୋଟ ପ୍ରେତ ଗୁଡ଼ା, ଛୋଟ ଛୁଆମାନଙ୍କର ପ୍ରେତଟା ବହୁତ ହେଭି ପାୱାରଫୁଲ୍। ଏବେ ସେଇଠି ସିଏ ଲୋକର ମୁଣ୍ଡରେ ଢୁକେଇକି ଆତ୍ମହତ୍ୟା ଟେଣ୍ଡେନ୍ସି କରୁଛି, ସେଇ ଲୋକର ମୁଣ୍ଡରେ ଢୁକେଇକି ତାର ଚୁଟି ଘିଚୁଛି, କପଡ଼ା ଘିଚୁଛି। ବଟ୍ ସେମାନେ ଏଡିକ୍ଟେଡ୍ ଆଣ୍ଡ ଆକ୍ୱେଣ୍ଟେଡ୍। ତ ସେମାନେ କହୁଛନ୍ତି ଯେ ଏଇଟା ସାମାନ୍ୟ ପ୍ରୋବ୍ଲେମ୍, ଡକ୍ଟରକୁ ଦେଖା। ଜିନ୍ଦଗି ସାରା ଏ ଡକ୍ଟର, ସେ ଡକ୍ଟର, ସେ ବୈଦ୍ୟ, ସେ ମେଡ଼ିସିନ, ସେ ତାନ୍ତ୍ରିକ, ସେ ଗୁଣିଆ, ସେ ଓଝା, ସେ ତାବିଜ ଚଲେଇଛନ୍ତି, କିନ୍ତୁ ସମାଧାନ କେଉଁଠି ମିଳୁନାହିଁ। ଆଉ ଯିଏ ସମାଧାନ ଦେଇପାରିବ ସେଠି ଖର୍ଚ୍ଚ ହେବ। ଆଉ ସେମାନେ ଏ ବ୍ରାହ୍ମଣ ଲୁଟିଦେଲା, ଏ ଖର୍ଚ୍ଚା ହେଇଗଲା, ଆରେ ତାକୁ ଡାକିଥିଲି କାମ ଦେଲା ନାହିଁ, ତାକୁ ଡାକିଥିଲି କାମ ଦେଲା ନାହିଁ। କ'ଣ ପାଇଁ ଦେଲା ନାହିଁ? ଆଗ ମୂଳ ଯେଉଁ ସମସ୍ୟାଟା ଅଛି ତାକୁ ତ ସମାଧାନ କର। ତ ଏ ଯେତେ ସବୁ ନାଟ ଏଗୁଡ଼ାକ ଯେତେବେଳେ ଘଟଣା ଘଟୁଛି ଆଉ ସେ ଲୋକମାନେ ତାର ସମାଧାନ ପାଇବାର ନାହିଁ, ତ ସେତେବେଳେ ତାଙ୍କର ସବୁ ପଇସା କେଉଁଠି ଡ୍ରେନ୍ ହେଉଛି? ଡକ୍ଟର, ମେଡ଼ିକାଲ, ତାନ୍ତ୍ରିକ, ଗୁଣିଆ, ଓଝା ଆଉ ମେଣ୍ଟାଲ ପାଗଲପଣର ସଂଖ୍ୟା ବଢ଼ୁଛି। ତ ସେତେବେଳେ ଯେଉଁ ଛୁଆ ମରା ହେଇଥିଲା, ଏବେ ଯେଉଁ ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି ହାଇଲି, ଏବେ ଯେଉଁ ଶନି ମଙ୍ଗଳ ୟୁତି ହେଲା, ଶନି ରାହୁର ୟୁତି ହେଲା, ଆଗକୁ ତ 6 ମାସ ପରେ ତ ବଡ଼କା ୟୁତି ଆସୁଛି। ବିଗତ ଟାଇମ୍ରେ କେତେ ଛୁଆ ମରିଥିଲେ, କେତେ ସ୍କୁଲର ଷ୍ଟୁଡେଣ୍ଟ ମରିଥିଲେ। ଆଉ ଏଗୁଡ଼ାକ ସବୁ ଯେଉଁ ପୁରୁଣା ପୁରୁଣା ସ୍କୁଲ କଲେଜରେ ଯେଉଁ ହଷ୍ଟେଲରେ ଛୁଆ ଛଡ଼ା ହେଉଛନ୍ତି, ସେ ଜାଗାରେ ସବୁଠୁ ବେଶୀ କେସ୍। ହଷ୍ଟେଲ ଯାଇଥିଲା, ଏବେ ସେ ପୀତବାସ ମାହାତର ଛୁଆ ଝିଅଟା ଯାଇଥିଲା, ଦେହ ସାରା ରମ୍ପା ହେଇଛି ତାର, ଦେହ ସାରା ରମ୍ପା ହେଇକି ରକ୍ତ ଝୋଳ। ତାକୁ ଡାଉଟ୍ କରୁଥିଲେ କିଛି କେହି କିଛି କରିଛନ୍ କହିକି, କେହି କିଛି ନାହିଁ। ଲେଡ଼ିସ୍ ହଷ୍ଟେଲଟା ଝିଅମାନେ ରହିଛନ୍ତି, କେଉଁ ପିଲାଟା ପଶିଲା ଯେ ତାକୁ ରମ୍ପା ଚଡ଼ା କରିଦେଲା? ଶୋଇଥିଲା, ସକାଳେ ଉଠିଲେ ଦେହ ସାରା ଦାଗ। ସେ ହଷ୍ଟେଲରେ ସେମିତି ଜିନିଷ, ହଷ୍ଟେଲ ଗୁଡ଼ାକ ସେମିତି ଜାଗାରେ ବନା ହେଉଛି ନା, ବହୁତ ପାହାଡ଼ ପଡ଼ିଆ ଯେମିତି ଜାଗା ଗୁଡ଼ା ଯେଉଁଠି ପିକା ହେଇଛି, ପୋତା ହେଇଛି ମଶାଣି ଉପରେ, ସେଠି ଛୁଆମାନେ ହଷ୍ଟେଲରେ ଯାଇକି ରହୁଛନ୍, ତାଙ୍କର ଉପରେ ଏସବୁ ଆଟାକ୍ ଆସୁଛି, ଆମର ପାଖକୁ କେସ୍ ଆସୁଛି। ଡକ୍ଟର ଫକ୍ଟର ମେଡ଼ିକାଲ ସବୁ ଚେକ୍ କଲା ପରେ ବି ତାପରେ ସେଇ ଜିନିଷଟା ଯେତେବେଳେ, ଆଚ୍ଛା, ସମସ୍ତଙ୍କର ଦେହରେ ତ ପଶିବ ନାହିଁ। ଯେଉଁମାନେ ଅମାସରେ ଜନ୍ମ, ସଂକ୍ରାନ୍ତିରେ ଜନ୍ମ, ପୂର୍ଣ୍ଣିମାରେ ଜନ୍ମ, ପୂର୍ଣ୍ଣିମା ଦିନରେ ଜନ୍ମ, ସେମିତି ଝିଅ ଛୁଆମାନଙ୍କର ଦେହରେ ସେମାନେ ବେଶୀ ପ୍ରବେଶ କରିକି ରହୁଛନ୍ ଆଉ ତାଙ୍କର ଲାଇଫ୍ ବର୍ବାଦ କରୁଛନ୍। ତାପରେ ସେମାନେ ପାଗଳ ଭଳିଆ ହେଉଛନ୍, ତାପରେ ଆମର ଟିକେ କେସ୍ ଧରିକି ଆସୁଛନ୍। ଏବେ ଯେ ତମେ ଯଦି ଆରମ୍ଭରେ ଆସିଥିଲେ କରିଦେଇଥାନ୍ତୁ। ଏବେ କାହାର 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷ, 8 କ୍ଲାସ୍ରେ ଆଡ଼ମିସନ୍ ହେଇଥିଲା, +2 ଯାଏ ପଢ଼ିଲା, +2 ପରେ ସେ ଛୁଆ ଅର୍ଦ୍ଧ ପାଗଳ ଅବସ୍ଥାରେ ଅଛି। ଏବେ କେସ୍ ନେଇକି ଆସିଲେ। ଆମେ ସେ ସ୍କୁଲ କଲେଜ ଯାଇକି ଆଣ୍ଟି ହେଡ଼ମାଷ୍ଟରମାନଙ୍କୁ ବୁଝାଉଛୁ, ଭାଇ ଏଇଟା କ୍ଲାସ୍ କର, ଛୁଆମାନଙ୍କୁ ଏଇ ମେଡ଼ିଟେସନଟା ଦିଅ। ସେ ଆଣ୍ଟି ମାଷ୍ଟରମାନେ କହୁଛନ୍ତି ଆମର ପାଖରେ ପଇସା ନାହିଁ, ଆମର ସ୍କୁଲରେ ପ୍ରୋଟୋକଲ୍ ନାହିଁ, ଆମର ସିଲାବସ୍ ସରେଇବା ପାଇଁ ଟାଇମ୍ ନାହିଁ, ଆମେ କେଉଁ ତମକୁ ଡାକିକି ଆମେ କ୍ଲାସ୍ ଦେଇପାରିବୁ ନାହିଁ। ମର ଶଳେ। ସେ ସ୍କୁଲ ଏବେ ସେ ତିନିଟା ସ୍କୁଲରେ ସେମାନଙ୍କୁ ଯାଇକି ବୁଝେଇଥିଲି, ଏବେ ସେମାନେ ମୋର ପଛରେ ପଡ଼ୁଛନ୍ତି। ମୁଁ କହିଲି ଯେତେବେଳେ ମୁଁ ଆସୁଥିଲି ସେତେବେଳେ ଧରା ଦେଲ ନାହିଁ, ଏବେ ମୁଁ ଗଲା ମାନେ 5ରେ 3ଟା ଶୂନ ପ୍ଲସ୍ ଗାଡ଼ିରେ ତେଲ ଦେବୁ। ଏବେ ଦେଇକି ଡାକୁଛନ୍ତି। ସେତେବେଳେ ଫ୍ରିରେ ଯାଇକି ବୁଝାଉଥିଲି, ଶୁଣୁନଥିଲେ। ଏବେ ସେମାନେ ଦେଇ ଦେଇକି ଡାକୁଛନ୍ତି, କାହିଁକିନା ବୁଝିଗଲେ ଯେ ଏଠି ଯାହା କଲେ ବି ସମାଧାନ ନାହିଁ। ଆଉ ଛୁଆମାନେ ଡରି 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 ତାଙ୍କର ବିକାଶ ହେବ, ଗ୍ରୋଥ୍ ହେବ, ପାଠ ପଢ଼ିବେ? ସେ ଭୂତ ପ୍ରେତ ପିଶାଚର ପ୍ରେତର ବାଧାରେ ସେମାନେ। କିନ୍ତୁ ୟାର ସାଇଣ୍ଟିଫିକ୍ ଏଭିଡେନ୍ସ କିଛି ବି ନାହିଁ କି ମେଡ଼ିକାଲ ଟେଷ୍ଟ ନାହିଁ କି ଆମେ ସେଇ ଜିନିଷଟା ପ୍ରମାଣ। ଏଇ ଲେମ୍ବୁ ଚଲେଇଲା ବେଳେ, ନଡ଼ିଆ ଚଲେଇଲା ବେଳେ ଧରା ପଡ଼ୁଛି ନା କେସ୍ ଗୁଡ଼ାକ? ଏବେ ସେଇ ଡ୍ରାଇଭରର ଘରେ ଯଦି ଲେମ୍ବୁ ଚଲେଇ ନଥାନ୍ତି, ଜଣା ପଡ଼ିଥାନ୍ତା କି?